ଜିଲ୍ଲା ପୋଲିସ ପକ୍ଷରୁ ୬୩ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପୋଲିସ ମୁଖ୍ୟାଳୟସ୍ଥିତ ରିଜର୍ଭ ପଡ଼ିଆଠାରେ ଆୟୋଜିତ ପ୍ୟାରେଡରେ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ଅଭିବାଦନ ପ୍ରଦାନ କରିଥିଲେ। ନିଜ ଅଭିବାଦନରେ ଶ୍ରୀ ସିଂ ସୁରକ୍ଷା କ୍ଷେତ୍ରରେ ଗୃହରକ୍ଷୀଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ କେନ୍ଦ୍ର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ପାଠ କରିଥିଲେ। 1972 ମସିହା ଚୀନ ଭାରତ ଯୁଦ୍ଧ ସମୟରେ ଦେଶ ଭିତରେ ସୁରକ୍ଷା ପାଇଁ ଡିସେମ୍ବର 6 ତାରିଖରେ ଏହି ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା କରାଯାଇଥିଲା। ସେବେଠାରୁ ଏହି ବାହିନୀ ଜନସାଧାରଣଙ୍କୁ ସେବା ଓ ସୁରକ୍ଷା ଯୋଗାଇ ଆସୁଛି। ବିଶେଷକରି କରୋନା ମହାମାରୀ ସମୟରେ ଆଗଧାଡ଼ିର ଯୋଦ୍ଧା ଭାବେ ଲୋକଙ୍କୁ ସେମାନେ ସେବା ଯୋଗାଇଥିଲେ ବୋଲି ବକ୍ତାମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ।
ସିଲ୍ ପ୍ରଦାନ କରାଯାଉଛି।
तीनों तीन कलम में दाहिने चलेगी, दाहिने मुख। कंधे
ସହଯୋଗ କରି ଉଲ୍ଲେଖନୀୟ କାର୍ଯ୍ୟ କରି ଆସିଛନ୍ତି। ତେଣୁ ଆଜିର ଏହି ପବିତ୍ର ୬୩ତମ ଗୃହରକ୍ଷୀ କାର୍ଯ୍ୟ କରି ଆସିଅଛନ୍ତି। ତେଣୁ ଏହି ପବିତ୍ର ୬୩ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସରେ ନଗଦ 1000। Best Company Commander, Home Guard of the Year, Company Command.
କୋଉଟା ଟିକେ ପଛକୁ ଆସିଲେ।
ଆଜି 63ତମ ଗୃହରକ୍ଷୀ ଆଉ ବେସାମରିକ ପ୍ରତିରକ୍ଷା ବାହିନୀ ଦିବସ ଅବସରରେ ମୁଁ ସମସ୍ତ ଗୃହରକ୍ଷୀ और ବେସାମରିକ ବାହିନୀର ଭଲେଣ୍ଟିୟର୍ସକୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ପୁରୀ ଜିଲ୍ଲାରେ ମଧ୍ୟ ଆଜି ଗୃହରକ୍ଷୀ ବାହିନୀର ପରେଡ ପାଳନ କରାହେଇଥିଲା ଆଉ ସମସ୍ତ ଗୃହରକ୍ଷୀମାନଙ୍କର ଯେଉଁ ଉତ୍କୃଷ୍ଟ ସେବା ପାଇଁ ସମସ୍ତଙ୍କ ଶୁଭେଚ୍ଛା ଓ ଶୁଭକାମନା ଜଣାହେଇଥିଲା। ଆଉ 15 ଜଣ ଗୃହରକ୍ଷୀମାନଙ୍କୁ ଉତ୍ତମ ସେବା ପ୍ରଦାନ କରିବା ପାଇଁ ସେମାନଙ୍କୁ ଆଜି ରିୱାର୍ଡ଼ କରାହେଇଛି। और ଆଜିର ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେ ବି ଆମର ଗୃହରକ୍ଷୀ ଅଛନ୍ତି, ସବୁ କ୍ଷେତ୍ରରେ ସେମାନେ କାର୍ଯ୍ୟରତ ରହୁଛନ୍ତି। ଟ୍ରାଫିକ୍ ହଉ କି ଆମର ଥାନାରେ କ୍ରାଇମ୍ କଣ୍ଟ୍ରୋଲ ହଉ, ସବୁ ପ୍ରକାରର କାମରେ ସେମାନେ ସାହାଯ୍ୟ କରୁଛନ୍ତି ଆଉ ସେମାନଙ୍କର ରୋଲ୍ ସବୁବେଳେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଉ ଆଜିର ଦିନରେ 6 ତାରିଖ, 6 ଡିସେମ୍ବରରେ ସାରା ଦେଶରେ ଗୃହରକ୍ଷୀ ଦିବସ ପାଳନ କରାଯାଉଛି।
ସାର୍, ଏଇ ଯେଉଁ 15 ଜଣ ମିଳିଲା, ଆଜି ପୁରସ୍କାର କରାଗଲା ଭଲ କାମ ପାଇଁ, ଅନ୍ୟମାନେ ବି ତାଙ୍କଠୁ ପ୍ରେରଣା ଦେଖି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ।
ନିହାତି, ଯେତେବେଳେ ଉତ୍ତମ ସେବା ପାଇଁ ସମସ୍ତଙ୍କୁ ପୁରସ୍କୃତ କରାଯାଉଛି, ତ ଅନ୍ୟମାନେ ବି ଦେଖିକି ପ୍ରେରିତ ହେଉଛନ୍ତି। ଆଉ ଆମର ବିଶ୍ୱାସ ଅଛି କି ଆଗାମୀ ଦିନରେ ଆହୁରି ଆମର ଯେଉଁ ଗୃହରକ୍ଷୀମାନେ ଅଛନ୍ତି, ଭଲ କାମ କରିବେ, ଲୋକଙ୍କୁ ସେବା କରିବେ।
Thank you sir.